ତ ଇଏ ରହୁଛି ୟାର ପେଟ୍ରୋଲ ଟାଙ୍କି ନା?
ପେଟ୍ରୋଲ ଟାଙ୍କିଟା।
ନେଇଯିବା ଇଏକୁ, ଆମର ସମୁଦ୍ର ନଦୀ କଡ଼ରେ ଚଲେଇବା, ବିଲରେ ଡାଇରେକ୍ଟ ଚାଲିବ, ଧାନକୁ ଅଲଗା କରିକି ଦେବ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ବାରିପଦା ସହରର ଛଉ ପଡ଼ିଆ। ଆଉ ଏଠି ଲାଗିଛି ଆମ ମୟୁରଭଞ୍ଜ ଚାଷୀ ଭାଇମାନଙ୍କ ପାଇଁ ଏକ ସୁନ୍ଦର ମେଳା, ଯାହାକି କୃଷି ମେଳା କହୁଛନ୍ତି। ଆଉ ଏଠି ମିଳୁଛି ପ୍ରାୟତଃ ବହୁତ ସାରା ଉପକରଣ, ଯାହା ମାଧ୍ୟମରେ ଲୋକମାନେ ଚାଷ କରନ୍ତି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଜିନିଷ ମିଳୁଛି ଆଉ ବହୁତ ସାରା ଜିନିଷରେ ସବସିଡ଼ି ବି ମିଳୁଛି, ସେଟା ବି ବୁଝି ଆସିବା। ଏଠି ଦେଖିପାରୁଥିବେ, ଗେଟ୍ରେ ଲେଖା ହେଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆସନ୍ତୁ ଭିତରକୁ ଯିବା। ଏବେ ତ କିଛି ଲୋକ ବି ଅଛନ୍ତି ଭିତରେ, ଟିକେ ବୁଲି ଆସିବା କ'ଣ କ'ଣ ଜିନିଷ ମିଳୁଛି। ତ ଏପଟେ ଭିଏସ୍ଟିର ଷ୍ଟଲ୍ ବସିଛି, କିନ୍ତୁ ଏଇଠି ଦେଖିଲି ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଛୋଟିଆ ଟ୍ରାକ୍ଟରଟା, ପୁରା ମିନି ଟ୍ରାକ୍ଟରଟା। ଆଉ ଇଏ କମ୍ପାନୀ ହେଉଛି କୁବୋଟା କମ୍ପାନୀର। ଏ ଗୋଟେ ମିନି ଟ୍ରାକ୍ଟର। ସେଗା ତ ରହିଛି ହେଉଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ ବାଲା, ଏପଟେ ବି ଫୋର୍ ହ୍ୱିଲ୍ ଡ୍ରାଇଭ୍ ବାଲା। ଆଉ ଆଜି ହେଉଛି 6 ତାରିଖ, ଆଜି ହେଉଛି ଶେଷ ଦିନ ଆଜି ମେଳାର। ତ ସେଥିପାଇଁ ସମସ୍ତେ ନିଜ ନିଜ ଷ୍ଟଲ୍ ଉଠେଇ ନେଇଯାଉଛନ୍ତି। ଏବେ ଆମେ ଲେଟ୍ରେ ପହଞ୍ଚିଲୁ, କିନ୍ତୁ ଚିନ୍ତା କରିବେନି, କାହିଁକି ନା ଆମେ ଏବେ ଦୁଇ ଜଣଙ୍କ ସହିତ କଥା ହେଇଗଲୁ। ତାଙ୍କର ଯେଉଁ ସୋରୁମ୍ ରହୁଛି, ସୋରୁମ୍ରେ ଯାଇକି ପ୍ରପର୍ ଭିଡ଼ିଓ ଆସିବ ଆମର ଓଡ଼ିଆ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ରେ। ତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ କିଛି ଦିନ ଭିତରେ ଏଠିକାର ଯେଉଁ ଟ୍ରାକ୍ଟର ସୋରୁମ୍ ଆଉ ପାୱାର ଟିଲର ସୋରୁମ୍ରେ କଥା ହେଇଛୁ ଆମେ ତାଙ୍କ ସହିତ, ଗୋଟେ ତାଙ୍କ ଷ୍ଟଲ୍ର ପ୍ରପର୍ ଭିଡ଼ିଓ ଆସିବ, କେମିତି କ'ଣ ସବସିଡ଼ି ରହୁଛି ଆଉ କ'ଣ ଅଫର୍ ରହିଛି ସବୁ ବୁଝି ଆସିବୁ, ଆଉ ଲୋନ୍ର କ'ଣ ସୁବିଧା ଅଛି ସେଟା ବି ବୁଝି ଆସିବୁ। ଏଇଟା ଗୋଟେ ଦେଖିବେ, ଚାଷ କରିବା ପାଇଁ ଯନ୍ତ୍ର ରହିଛି, ହାରଭେଷ୍ଟର ରହିଛି ଇଏ। ତ ୟାର ଦାମ ହେଉଛି 28,73,600, ସବସିଡ଼ି ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ଡାଇରେକ୍ଟ ସବସିଡି।
ମାନେ 25,73,000 ଟଙ୍କା ଭାବ।
ସେମ୍ପୁଟା ମାତ୍ର କପିରାଇଟ୍ ପକେଇବ ଟିକେ।
କୁବୋଟା କମ୍ପାନୀର ବଢ଼ିଆ ଜିନିଷ ରହିଛି। ତ ଏଠି ସେ ଯିବ ବିଲ ଉପରେ, ଆଉ ଏଠୁ ଧାନ ବାହାରିବ। ଦେଖନ୍ତୁ,
ଡାଇରେକ୍ଟ ଟ୍ରାକ୍ଟରରେ ସବୁ ଧାନ କାଟ।
ଟ୍ରାକ୍ଟର ସାଙ୍ଗରେ ସାଙ୍ଗରେ ଯାଏ ନା, ସେଇ ଜିନିଷଟା ଘୁରି ଯାଏ ଏଇ ଟ୍ରାକ୍ଟର ଡଲାରେ। ମାନେ ସେମାନେ କହୁଛନ୍ତି ଯେ ଯଦି ଏଇ ମେସିନ୍ ନେବ, କୁବୋଟା ଟ୍ରାକ୍ଟର ନେବ, ଦେଲେ ସାଙ୍ଗରେ ଚାଲିପାରିବ। ଆଉ ସେପଟେ ବି ଗୋଟେ ମେସିନ୍ ଅଛି। ତ ଇଏ ହେଉଛି ସି କେମ୍ କମ୍ପାନୀର ମେସିନ୍। ଇଏ ଗୋଟେ ଅଲଗା ଟାଇପ୍ର ଟିକେ ଡିଜାଇନ୍ ରହିଛି ୟାର। ଇଏ ବି ସେଇ ଧାନ ମେସିନ୍, ମାନେ ବିଲରେ ଡାଇରେକ୍ଟ ଚାଲିବ, ଧାନକୁ ଅଲଗା କରିକି ଦେବ। ତ ଯେହେତୁ ଆଜି ଶେଷ ଦିନ ରହିଛି, ସମସ୍ତେ ନିଜ ନିଜର ଷ୍ଟଲ୍ ଏବେ ଉଠେଇ ନେଉଛନ୍ତି। ଏଇଟା ଗୋଟେ ରହିଛି ମେସିନ୍, ଆଉ ଏଇଟା ଗୋଟେ ଅଲଗା ପ୍ରକାର ମେସିନ୍ ରହିଛି, ଗାଡ଼ି ଭଳିଆ ମେସିନ୍। ରୁହନ୍ତୁ, ସେ ପିଲାମାନଙ୍କୁ ଡାକେ। ସୌମ୍ୟ, ଆସ, ବଢ଼ିଆ ଜିନିଷ ଦେଖିବ, ଆସ। ତ ସେମାନଙ୍କୁ ଏବେ ଗୋଟେ ନୂଆ ଜିନିଷ ଦେଖେଇବା। ଟ୍ରାକ୍ଟର ତ କିଣିବୁନି କହୁଥିଲୁ, ଏଇଠି ଗୋଟେ ଜିନିଷ ଅଛି, ଦେଖିବ, ଆସ କିଣିବା। ନୂଆ ଜିନିଷ ଦେଖିବ, ଆସ, ନୂଆ ଜିନିଷ। ଏଇଟା ଦେଖ କିସ, ଏଇଟା ତ ନେଇଯିବା ଇଏକୁ, ଆମର ସମୁଦ୍ର ନଦୀ କଡ଼ରେ ଚଲେଇବା। ସମୁଦ୍ର ଚଲାନି ନା ଏବିଟି ନା କି କୁହନ୍, ବଢ଼ିଆ ଲାଗୁଛି। ଛୋଟିଆ ହଳ କରିବା ପାଇଁ ଆଉ ପରିବା ଚାଷ ଯେଉଁମାନେ କରିବ ସେମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ବା ଟିକେ ଚଲାନ୍ତୁ, ଖାଲି ଫଟୋ ଉଠେଇଲେ ନେବେ। ମାନେ ଓଟା ଘୁରି ଘୁରିକି ଯିବ। ଏଟାରେ ହଳ ବି କରି ହେଉଛି ନା, ଏଇ ଜିନିଷଟାରେ ହଳ ବି କରିହେବ। ବଢ଼ିଆ ଜିନିଷ ଟାଇପ୍ର, କାଦ କରି ବି ହେଉଛି। ଇଏ ରହିଛି ଗୋଟେ ଏଚର୍ କମ୍ପାନୀର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ରହିଛି ଇଏ। କଲର୍ଟା କିନ୍ତୁ ବଢ଼ିଆ ଲାଗୁଛି। ମୁଁ ଗୋଟେ ଫଟୋ ଉଠେଇବି, ଧରିଲୁ। ଏଠି ଏମିତି ଫଟୋ ଉଠେଇଦେବୁ। ହଁ, ରେକର୍ଡ଼ିଂ ହେଉଥାଉ। ତ ଏସବୁ ଜିନିଷ ଇଏ ହେଇଛି। ଏଗାରେ କି କରନ୍ତି? ଏଇ ଜିନିଷରେ କି କରନ୍ତି?
ଏଇଟା ଏଇଟା ହଉଛି ହଳ ହୁଏ।
ହଁ। ଏଗାରେ ସାନ ହଳ କରନ୍ତି ନାକି?
ଏଇଟା ଲଙ୍ଗଳଟା। ସିଟି କବଳ ଲଙ୍ଗଳ।
ଆଉ ଏଇଟା ତାହେଲେ ତେଲ ଟାଙ୍କି।
ହଳ କାଦ ସବୁ ହୁଏ।
ବଢ଼ିଆ।
ଏଇଟା ବି ରୁଟରଟା, ସେଟା କାଦ ହବ ସେଟା।
ସେଇଟା ହଳଦିଆଟା।
ସେଇଟା କୁଟା ଝଡ଼େଇବା ପାଇଁ।
ହୁଁ। କୁଟା ଝଡ଼େଇବା ପାଇଁ। ଓହୋ, ଧାନ ଝଡ଼େଇବ, କୁଟା ଝଡ଼େଇବ ନାହିଁ। ହଉ, ତ ଆମ ସହିତ ଏବେ ସାର୍ ଅଛନ୍ତି ଆଲେକ୍ସା ଏଗ୍ରି ମେସିନାରୀରୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ମୋ ନାଁ ହେଉଛି ଉତ୍ତମ କୁମାର ଜ୍ୟୋତିଷୀ।
ତ ଆପଣଙ୍କ କମ୍ପାନୀରେ କ'ଣ କ'ଣ ଜିନିଷ ମିଳୁଛି ସବୁ ଏଠି?
ଆମ ପାଖରେ ମୁଢ଼ି ମିଲ୍ ଅଛି, ପାୱାର ୱିଡର ଅଛି, ରାଇସ୍ ମିଲ୍ ଅଛି, ପମ୍ପ ସେଟ୍ ଅଛି, ପଲଭରାଇଜର ଅଛି, ଡାଲ ମିଲ୍ ଅଛି, ଅଏଲ୍ ମିଲ୍ ଅଛି, ଆଉ ବ୍ରସ୍ କଟର ଅଛି।
ଆଚ୍ଛା। ବ୍ରସ୍ କଟର ଅଛି।
ବ୍ରସ୍ କଟର ଅଛି।
ଆଉ
ତ ଆଜି ତ ଲାଷ୍ଟ ଦିନ ଆମେ ଆସିଲୁ, ଢେର ଜିନିଷ ଆପଣ ଯେମିତି ପ୍ୟାକିଂ କରିସାରିଲେଣି।
ଆଜ୍ଞା।
ଆଉ ଗୋଟେ ପ୍ରପର ଭିଡ଼ିଓ ଖୁବ୍ ଶୀଘ୍ର ଆସିବ, ଯାହାକି ଆପଣଙ୍କ ପୁରା ପ୍ରପର ଦେଖିପାରିବେ ଷ୍ଟୋରରେ କ'ଣ କ'ଣ ଜିନିଷ ମିଳୁଛି ଆଉ ଜିନିଷ ସାଙ୍ଗରେ କ'ଣ କେମିତି ସବସିଡ଼ି ରହିଛି ଆଉ ଲୋନ୍ର କ'ଣ ସୁବିଧା ଅଛି, ଅଲଗା ଭିଡ଼ିଓରେ ଦେଖିବାକୁ ପାଇବେ। ଏବେ ସାର୍ଙ୍କ ସହିତ ଦେଖିଦେଉ ବର୍ତ୍ତମାନ କ'ଣ କ'ଣ ଜିନିଷରେ ସବସିଡ଼ି ଚାଲିଛି।
ଆଜ୍ଞା, ଆମର ବର୍ତ୍ତମାନ ଆସିଛି ମୁଢ଼ି ମିଲ୍ରେ ଅଛି। ମୁଢ଼ି ମିଲ୍ଟା ଆସୁଛି 1,28,000 ଟଙ୍କା, ଆଉ SHG ପାଇଁ ଆସୁଛି 78,000।
ଏଇଟା କ'ଣ ଇଲେକ୍ଟ୍ରିକ୍ ଚାଲୁଛି?
ଗ୍ୟାସ୍ରେ ଚାଲୁଛି, କାଠରେ ଚାଲୁଛି।
ଆଚ୍ଛା, ଗ୍ୟାସ୍ ଆଉ କାଠରେ ଚାଲୁଛି।
ଇଲେକ୍ଟ୍ରିକ୍ ବୁଲେଇବ।
ଇଲେକ୍ଟ୍ରିକ୍ ଚକଟା ବୁଲିବ?
ବୁଲେଇବ ଖାଲି।
ଆଚ୍ଛା, ମୋଟରଟା ବୁଲେଇବ।
ଆଜ୍ଞା।
ତାପରେ ଗ୍ୟାସ୍ ଚାଲୁଛି।
ଗ୍ୟାସ୍ ଚାଲିବ, ଗ୍ୟାସ୍, କାଠ।
ଆଉ ଜଣେ ଯଦି କ୍ୟାସ୍ ନେବା ପାଇଁ ଚାହାନ୍ତି?
କ୍ୟାସ୍ ନେଲେ ଆମେ ତାକୁ 10-15 ଟଙ୍କା ଡିସକାଉଣ୍ଟ କରିଦେଉଛୁ। ହେଲା, କିନ୍ତୁ ସବସିଡ଼ି ନେଲେ କ'ଣ ହେବ କି ବେନିଫିସିଆରୀ ବେନିଫିଟ୍ ରହିବ।
ଏବେ ତ ଘରେ ଘରେ ସମସ୍ତେ SHGରେ ଜଏନ୍ ହେଲେଣି।
ଆଜ୍ଞା, ତ ସେଟା
ତ ସେଟା କ'ଣ ପୁରା କ୍ୟାସ୍ ଦେବା ପାଇଁ ପଡ଼େ ନା ତାର ବି EMI ହେଇପାରୁଛି?
ନା, ତାର ସିଷ୍ଟମ ହେଉଛି ଆମକୁ ସେ ଆଧାର କାର୍ଡ଼, ଫାର୍ମର ID ଦେଲେ ଆମେ ତାକୁ ପରମିଟ୍ କାଟିଦେବୁ। ପରମିଟ୍ କାଟିଲା ପରେ ସେ କ'ଣ କରିବେ, ପେମେଣ୍ଟଟାକୁ ଡାଇରେକ୍ଟ ବ୍ୟାଙ୍କକୁ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ NEFT କରିବେ। NEFT କରି ଆମ ପାଖକୁ ଆସିବେ, ଫିଙ୍ଗର ପ୍ରିଣ୍ଟ ଦେବେ ଏବଂ ଫଟୋ ଉଠାଇବେ, ତାପରେ ତାଙ୍କ ଆକାଉଣ୍ଟକୁ ପେମେଣ୍ଟଟା ଯିବ। ଏଇଟା ହେଉଛି DBT system, direct beneficiary transfer.
ଆଚ୍ଛା, DBT ହେଇକି ଆକାଉଣ୍ଟକୁ ତାଙ୍କର ଯିବ।
ଆକାଉଣ୍ଟକୁ ଯିବ।
ଏଇଟା କ'ଣ ମେସିନ୍?
ଏଇଟା ହେଉଛି ପାୱାର ୱିଡର, ହଳ କରିବ, କାଦ କରିବ, ଶୁଖିଲା କାମ କରିବ।
ଆଚ୍ଛା ଆଚ୍ଛା
ଏଥିରେ 32ଟା ଫାଳ ରହୁଛି। ଏଇଟା ହେଭି ଗାଡ଼ି, ଆପଣଙ୍କ ଯେଉଁଠି ପାୱାର ଟିଲର ଟ୍ରାକ୍ଟର ପଶି ପାରୁନି, ସେ ଏଠି ପଶିକି ହଳ କରିବ, କାଦ କରିବ। ମଲ୍ଟିପର୍ପସ୍ ୟୁଜ୍ ପାଇଁ ଏଇଟା ଚାଷୀମାନଙ୍କ ପାଇଁ, ଇକୋନୋମି ପାଇଁ।
ତ ଇଏ ରହୁଛି ୟାର ପେଟ୍ରୋଲ ଟାଙ୍କି ନା?
ପେଟ୍ରୋଲ ଟାଙ୍କିଟା।
ଥରେ ପେଟ୍ରୋଲ ଫୁଲ୍ କଲେ କେତେ ଘଣ୍ଟା ଚାଲୁଛି?
ଇଏ ହେଉଛି ଘଣ୍ଟାକୁ ମାତ୍ର ଖାଇବ ଶୁଖିଲାରେ 500, କାଦୁଅରେ ଖାଇବ 800।
କାଦରେ ଯେହେତୁ ଟିକେ ପ୍ରେସର ଲାଗେ, ସେଇ ହିସାବରେ ଟିକେ ଅଧିକା ତେଲ ପଡ଼େ।
ଅଧିକା ଖାଇବ। ଆଉ ଚାଷୀମାନେ କ'ଣ ହେଉଛି, ଯାହାର ଯେଉଁମାନେ ଛୋଟ ଚାଷୀ ଅଛନ୍ତି, ଯାହା ପାଖରେ ଫଣ୍ଡସ୍ ନାହିଁ, ସେମାନେ କ'ଣ କରିବେ, ଏଟାକୁ ନେଇକି ସବୁ କାମ ତାଙ୍କର କରିପାରିବେ।
ଦେଖିବା ତ ଯେଉଁମାନେ ଛୋଟ ବେପାର କରିବା ପାଇଁ ବି ଚାହାନ୍ତି କି ନିଜେ ଘରୋଇ ଚାଷ କରିବା ପାଇଁ ଚାହାନ୍ତି, ତ ଏଇ ଟାଇପ୍ର ମେସିନ୍ ସବୁ ରହୁଛି ସାଙ୍ଗ ପାଖରେ। ଏବେ ଭିଡ଼ିଓ ସାମ୍ନାରେ ଏଠିକାର ଅଫିସର ମୋବାଇଲ ନମ୍ବର ବି ଆସୁଛି, ଆପଣମାନେ ଯୋଗାଯୋଗ କରିପାରିବେ।
9 HP ଅଛି, 7 HP ଅଛି, 6.5 HPର ଅଛି।
ବେଶୀ HP ହେଲେ ବେଶୀ ପାୱାର ରହୁଛି ଗାଡ଼ିର।
ବେଶୀ power ରହୁଛି।
ଆଚ୍ଛା, ସେଇ ହିସାବରେ ମେସିନ୍
ରିକ୍ୱାରମେଣ୍ଟ ଅନୁସାରେ ଆମେ ଦେଉଛୁ କଷ୍ଟମର।
ତାପରେ ଆହୁରି ପଛପଟେ ଅଲଗା ସବୁ ମେସିନ୍ ରହିଛି, ସେଗୁଡ଼ା ବି ଟିକେ ଦେଖିବେ।
ଏ ହେଉଛି ରାଇସ୍ ମିଲ୍। ଏ ଧାନ ପଶିବ, ଧାନର ଡାଇରେକ୍ଟ ଚାଉଳ ବାହାର କରିବ।
ଧାନ ଏପଟେ ଢାଳିଲେ ଚାଉଳ ହେଇକି ସେ ଅଲଗା ହେଇଯିବ।
ଏପଟେ ଚାଉଳ ଏପଟେ ଚାଉଳଟା ଏପଟେ ବାହାରିବ।
ଆଉ କୁଣ୍ଡାକୁ ତାର ଉଡ଼େଇ ଦେବ?
କୁଣ୍ଡାଟା ଏପଟେ ପଛଆଡ଼େ ବାହାରିବ। କୁଣ୍ଡା ପଛଆଡ଼େ ଅଛି।
କୁଣ୍ଡା ପାଇଁ ତାର ଅଲଗା ରହୁଛି।
ପୁରା ପିଓର ଫ୍ରେଶ୍ ଚାଉଳ ବାହାରିବ, ପାଛୁଡ଼ା ପାଛୁଡ଼ି ଦରକାର ନାହିଁ।
ଇଏ ହେଉଛି ଇଲେକ୍ଟ୍ରିକ୍ ଚାଲୁଛି?
ଇଲେକ୍ଟ୍ରିକ୍ ଚାଲିବ, ସିଙ୍ଗଲ ଫେଜ୍ ଘର ଡୋମେଷ୍ଟିକରେ। 3 HP motor ଲାଗୁଛି, 2.5 କୁଇଣ୍ଟାଲ ପାର ଆୱାର ପ୍ରଡକ୍ସନ୍। ଏଥିରେ ପୁରା କ୍ଲିୟର ଲେଖା ମେନସନ୍ କରାହେଇଛି ଏପଟେ।
କେତେ ଘଣ୍ଟାରେ?
ପାର ଆୱାର, ଘଣ୍ଟାକୁ।
ଘଣ୍ଟାକୁ 2.5 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଯଦି ନିଅନ୍ତି ପ୍ରଡକ୍ସନ୍ କରିପାରିବେ।
ପ୍ରଡକ୍ସନ୍ କରିପାରିବେ।
ଆଉ ୟାର ଦାମ କ'ଣ ରହୁଛି ଆଉ ସବସିଡ଼ି କ'ଣ କେମିତି ରହୁଛି?
ଏଟା ହେଉଛି 49,000 ହେଉଛି। 11,500 ହେଉଛି ସବସିଡ଼ି ଜେନେରାଲ ଜେଣ୍ଟସ୍ ପାଇଁ, 13,860 ଟଙ୍କା ହେଉଛି ST ପାଇଁ, 17,000 ଟଙ୍କା ରହୁଛି SHG ପାଇଁ।
ମାନେ ଫିମେଲ୍ ରହୁଛି ଏଗୁଡ଼ା ତ ସବୁ?
ହଁ, ST, SC, general ladies ଗୋଟେ ଗୋଟା, ସେଥିରେ ରହିବ 13,860 ଟଙ୍କା ରହିବ।
ସେ ଜିନିଷଟା ଠିକ୍ ସେ ଲୋକ ବୁଝିପାରନ୍ତି ନା, ତ ସେଇଟା ହେଉଛି କ୍ଲିୟର ହେଇଯିବା କଥା।
ବୁଝିପାରନ୍ତି। ସେ କ'ଣ ହେଉଛି, ଆପଣ ପରମିଟ୍ କାଟିଲେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ 49,000 ଜମା କଲେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେ ପଇସାଟା ରିଟର୍ନ କରିବ ତାଙ୍କ ଆକାଉଣ୍ଟକୁ।
ପରେ କମ୍ପାନୀକୁ ଆପଣଙ୍କୁ ପଇସାଟା ପେମେଣ୍ଟ କରିଦେବା ପାଇଁ ପଡ଼ିବ।
ପରେ। ନା, ଆମକୁ ଦରକାର ନାହିଁ, ସେ ଡାଇରେକ୍ଟ ପେମେଣ୍ଟଟା ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର କରିବେ।
ଆଚ୍ଛା, ସେଠୁ ପୁଣି ଘୁରି ଆସିବ ନା?
ଗଭର୍ଣ୍ଣମେଣ୍ଟ ତାଙ୍କ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର ଆଜ୍ଞା।
ତାପରେ ଏପଟେ କ'ଣ ମେସିନ୍ ରହୁଛି ଏଟା?
ଏଇଟା ହେଉଛି ପଲଭରାଇଜରଟା ବନ୍ଦ କରିଦିଆଯାଇଛି, ହେଲା। ଏଇଟା ଚୁନା କୁଟା, ହଳଦୀ କୁଟା, ଛତୁଆ, ମଲ୍ଟିପର୍ପସ୍ ୟୁଜ୍ ପାଇଁ ଏଇଟା ରହୁଛି।
ଆଗାମୀ ସମୟରେ ଯେଉଁ ଭିଡ଼ିଓଟି ଆସିବ, ସେଟାରେ ଆପଣମାନେ ଆହୁରି ସବୁ ଅଲଗା ଅଲଗା ମେସିନ୍ ସବୁ ରହିଛି ସାଙ୍ଗ ପାଖରେ, ସେଗୁଡ଼ା ସବୁ ଦେଖିବୁ। ଯେମିତିକା କି ପାଣି ସ୍ପ୍ରେ କରିବା ପାଇଁ, ସାର ସ୍ପ୍ରେ କରିବା ପାଇଁ, ସେସବୁର ବି ସୁବିଧା ରହିଛି ମେସିନ୍ ସବୁ। ଆଉ ଏଇଟା କ'ଣ ମେସିନ୍ ରହୁଥିଲା କହିଲେ?
ଇଏ ବି ଧାନ ପେସା ମେସିନ୍, ରାଇସ୍ ମିଲ୍ଟା। ଇଏ 1.5 କୁଇଣ୍ଟାଲ ପ୍ରଡକ୍ସନ୍।
ଆଚ୍ଛା, ଇଏ ଟିକେ ସାନ ମେସିନ୍ ରହୁଛି। ଇଏ 1.5 quintal production ରହୁଛି ଘଣ୍ଟା ପ୍ରତି।
ସାନ machine। ଘଣ୍ଟାକୁ।
ତ ଦେଖିପାରୁଥିବେ, ଏସବୁ ରହୁଛି, ଏପଟେ ସବୁ ରହିବ ଏମିତିକା ଜିନିଷ। ତ ଠିକ୍ ଅଛି, ଏବେ ଭିଡ଼ିଓ ସାମ୍ନାରେ ସାର୍ଙ୍କ ମୋବାଇଲ ନମ୍ବର ଆସୁଛି। ସାର୍, ଆଉ ଥରେ ଆପଣଙ୍କର ଯେଉଁ ପ୍ରତ୍ୟେକ ଦିନର ଅଫିସଟା କେଠି କହିଦେଇଥାନ୍ତେ?
ଆମର ଚିତ୍ରଟା ପାଲବାଣୀ ଗଲିରୁ ଚିତ୍ରଟା ରାସ୍ତାରେ ଗଲେ ଡାହାଣ ପଟେ ପଡ଼ିବ ମ୍ୟାରେଜ୍ ପ୍ୟାଲେସ୍।
ସୋରୁମଟା?
ମ୍ୟାରେଜ୍ ପ୍ୟାଲେସ୍ରେ ଆଲେକ୍ସା ଏଗ୍ରି ମେସିନାରୀ ଲେଖା ହେଇଥିବ। ସେଠି ଗଲେ ସମସ୍ତ ପ୍ରକାର କୃଷି ସାମଗ୍ରୀ ସବୁ ସବସିଡ଼ିରେ ପାଇଯିବେ।
କେଉଁଦିନ କେଉଁଦିନ ଖୋଲା ରହୁଛି?
ପ୍ରତ୍ୟେକ ଦିନ ଖୋଲା ରହୁଛି, 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ମଙ୍ଗଳବାର ବି ଖୋଲା ରହୁଛି?
ମଙ୍ଗଳବାର ବି ଖୋଲା ରହୁଛି।
ଆଚ୍ଛା, ଠିକ୍ ଅଛି। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଦିଆହେଇଛି। ଯେଉଁମାନେ ଆସିବା ପାଇଁ ଚାହାନ୍ତି, ତ ସେଠାରେ ମଧ୍ୟ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ବହୁତ ସୁବିଧାରେ ଆପଣମାନେ ଆସିପାରିବେ। ତ ସାର୍, ଆସୁଛୁ, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ତ ଦେଖିପାରୁଥିବେ, ଏଠି ସୋଲାର ବି ଲାଗିଛି, ଦୁଇଟା ତିନିଟା ସୋଲାର। ଏଠି ତାର ଷ୍ଟଲ୍ ଥିଲା, ଷ୍ଟଲ୍ ତ ଏବେ ଖୋଲି ନେଇଛନ୍ତି। ଆଉ ଏଠି ବି ଗୋଟେ ଷ୍ଟଲ୍ ଅଛି, ଏଠି କ'ଣ କ'ଣ ଜିନିଷ ଟିକେ ମିଳୁଛି। ଆଉ ସମସ୍ତେ ପ୍ରାୟତଃ ଦିନ ବେଳେ ଯେତିକି ସବୁ ଖୋଲା ରହିଥିଲା, ଏବେ ସବୁ ବନ୍ଦ କରିସାରିଲେଣି। ଆହୁରି ଗୋଟେ ଜିନିଷ, ଏଠି ଷ୍ଟେଜ୍ ବି ହେଇଥିଲା, ସବୁଦିନ ପ୍ରୋଗ୍ରାମ୍ ହେଉଥିଲା, କିଛି ପୂଜା ହେଲେ ଆମେ ଆସିପାରିଲେନି।
ସବୁଠୁ ବଡ଼ ଜିନିଷ, ଆମ କାଳିଆ ଠାକୁରଙ୍କୁ ବି ରଖିଛନ୍ତି ସାମ୍ନାରେ। ଯାହା ହଉ, ବହୁତ ଖୁସି ଲାଗେ ଭାଇ କାଳିଆ ଠାକୁରଙ୍କୁ ଦେଖିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଏଇନା ଜୁମ୍ କରିବା ଟିକେ, 10x zoom କରିବା। ଏଇ ଦେଖି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତ ସେମିତି ତ କିଛି ଦେଖାଇବାକୁ ଆଉ ନାହିଁ, ଯାହା ଯାହା ସବୁ ଖୋଲା ଥିଲା ସେମାନଙ୍କ ସହିତ ଆମେ କଥା ବି ହେଇଗଲୁ। ତ ମୋତେ ଲାଗୁଛି ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ଆଉ କୃଷି ଯନ୍ତ୍ରପାତିର ଗୋଟେ ବିଶେଷ ଭିଡ଼ିଓ ଖୁବ୍ ଶୀଘ୍ର ଆସିବାକୁ ଯାଉଛି।